ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କୁ ଭେଟିବା ଓ କଥାବାର୍ତ୍ତା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଗୁରୁବାର ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଥିଲେ, "ମୁଁ ଖାମେନିଙ୍କୁ ଭେଟିବାକୁ ଚାହୁଁନଥିଲି, କିନ୍ତୁ ଯଦି ମୁଁ ଭେଟିବି, ସମ୍ମାନିତ ମନେ କରିବି। ଯଦି ଆମେ ଏକ ଚୁକ୍ତି କରୁ, ତେବେ ଏହା ସମ୍ଭବ ଯେ ମୁଁ ତାଙ୍କୁ ଭେଟିବି" ବୋଲି ଖାମେନିଙ୍କ ଉଦ୍ଦେଶ୍ୟରେ ଟ୍ରମ୍ପ ଏହା କହିଛନ୍ତି। ମୁଁ ଏଥିରେ ରାଜି ହେବି ବୋଲି ଟ୍ରମ୍ପ କହିଛନ୍ତି। ଦୁଇ ଦେଶର ଆଲୋଚନାରେ ପରମାଣୁ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ସମୃଦ୍ଧ ୟୁରାନିୟମ ଉପରେ ମଧ୍ୟ ଟ୍ରମ୍ପ ପୁଣି ଥରେ ଦାବି କରିଥିଲେ। ତେବେ ଖାମେନି ପୂର୍ବରୁ ୟୁରାନିୟମ ବିଦେଶକୁ ପଠାଇବାକୁ ପୁରାପୁରି ମନା କରିଦେଇଥିଲେ। ଅନ୍ୟପକ୍ଷରେ ଇରାନର ୟୁରାନିୟମ ଉପରେ ଆମେରିକାର ନଜର ରହିଛି ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ଦ୍ୱାରା ଆମେରିକୀୟ ସୈନ୍ୟଙ୍କୁ ହତ୍ୟା କରାଗଲେ ଯୁଦ୍ଧ ପୁନଃ ଆରମ୍ଭ ହେବ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତାରେ ଟ୍ରମ୍ପ କହିଛନ୍ତି, ସେମାନଙ୍କ ପାଖରେ ନୌସେନା ନାହିଁ, ବାୟୁସେନା ନାହିଁ। ସେମାନଙ୍କ ନେତାକୁ ଆମେ ଶେଷ କରିଦେଲୁ। କିନ୍ତୁ ଏହା ସତ୍ତ୍ୱେ ଆପଣମାନେ ମିଥ୍ୟା ଖବର ଶୁଣିବେ ଯେ ସେମାନେ ଯୁଦ୍ଧରେ ଭଲ କରୁଛନ୍ତି। ଇରାନ ସହିତ ଯୁଦ୍ଧ ବନ୍ଦ କରିବାକୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ବାଧ୍ୟ କରିବାକୁ ଟ୍ରମ୍ପ ସମାଲୋଚନା କରିଛନ୍ତି ଏବଂ ଏହାକୁ ସମର୍ଥନ କରିବା ଚାରି ରିପବ୍ଲିକାନ ଆଇନ ପ୍ରଣେତାକୁ ମଧ୍ୟ ଦେଶପ୍ରେମ ବିହୀନ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି। ତେବେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଓମାନର ମିନା ଅଲ୍ ଫହାଲ ଟର୍ମିନାଲ ଏହାର ସିଙ୍ଗଲ ବୟ ମୁରିଂ ବର୍ଥ ନିକଟରେ ବିସ୍ଫୋରଣ ପରେ ଅଶୋଧିତ ତୈଳ ଲୋଡିଂ କାର୍ଯ୍ୟକୁ ସ୍ଥଗିତ ରହିଛି। ସୂତ୍ର ଅନୁସାରେ ବିସ୍ଫୋରଣଟି SPM 1 ଓ SPM 2 berth ମଧ୍ୟରେ ଘଟିଥିଲା ଓ ଏହା ଏକ ଡ୍ରୋନ୍ ଆକ୍ରମଣ ଯୋଗୁଁ ଘଟିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଓମାନର ପ୍ରମୁଖ ତୈଳ ରପ୍ତାନୀ ଟର୍ମିନାଲଗୁଡ଼ିକ ମଧ୍ୟରୁ ଗୋଟିଏରେ ଲୋଡିଂ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯଦିଓ କ୍ଷତିର ପରିମାଣ କିମ୍ବା ସ୍ଥଗିତର ଅବଧି ବିଷୟରେ ତୁରନ୍ତ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ। ଅନ୍ୟପକ୍ଷରେ ଇସ୍ରାଏଲ ଓ ଲେବାନନ ଯୁଦ୍ଧବିରତିକୁ ନବୀକରଣ କରିବାକୁ ରାଜି ହୋଇଛନ୍ତି। ଉଭୟ ପକ୍ଷ ଏହି ମାସ ଶେଷରେ ଏକ ବ୍ୟାପକ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଗୁରୁବାର ଦକ୍ଷିଣ ଲେବାନନର ଟାୟାର ସହରସ୍ଥିତ ଏକ ହସ୍ପିଟାଲ ନିକଟବର୍ତ୍ତୀ ଅଞ୍ଚଳରେ ଇସ୍ରାଏଲ ଆକ୍ରମଣ କରିବା ପରେ ଅତି କମ୍ରେ 12 ଜଣ ଆହତ ହୋଇଛନ୍ତି। Bureau report, Dinalipi live.